ହ୍ୟାଲୋ ଭିଉଅର୍ସ, ଇଂଲିଶର ଅପୋଜିଟ୍ ୱାର୍ଡ଼ସ୍ ବିଷୟରେ ଏ ଭିଡ଼ିଓରେ ଜାଣିବା। ପୂର୍ବରୁ ମୁଁ ଏ ଅପୋଜିଟ୍ ୱାର୍ଡ଼ସକୁ ନେଇକି ଦୁଇଟି ଭିଡ଼ିଓ ଅପଲୋଡ଼ କରିଛି। ଗୋଟେ ହେଲା ପାର୍ଟ 1 ଏବଂ ଆଉ ଗୋଟେ ପାର୍ଟ 2। ତ ଏଇଟା ଆମେ ପାର୍ଟ 3 ବିଷୟରେ ଧରିବା ଏବଂ ଆମେ ଆଉ କିଛି ନୂଆ ଶବ୍ଦ ଜାଣିବା, ଅପୋଜିଟ୍ ୱାର୍ଡ଼ସ୍ ଜାଣିବା। ହେଲା, ଏହାର ଓଡ଼ିଆ ମିନିଂ ସହିତ ଆମେ ଜାଣିବା। ଏଇ ପ୍ରତ୍ୟେକ ଇଂଲିଶ ୱାର୍ଡ଼ର ଓଡ଼ିଆ ମିନିଂ ଗୁଡ଼ିକ ମୁଁ ତା'ର ଡାହାଣ ପାଖରେ ଲେଖିଦେଇଛି, ତାକୁ ତୁମେ ଦେଖିକି ବୁଝିବ। ତ ଆମେ ଷ୍ଟାର୍ଟ କରିବା। ଲେଫ୍ଟ। ଲେଫ୍ଟର ଅପୋଜିଟ୍ ୱାର୍ଡ଼ ହେଲା ରାଇଟ୍। ଲେଫ୍ଟ ଅର୍ଥ ବାମ ଏବଂ ରାଇଟ୍ ଅର୍ଥ ଡାହାଣ। ତାପରେ କହୁଛି ସିଙ୍ଗିଲ୍। ସିଙ୍ଗିଲ୍ର ଅପୋଜିଟ୍ ୱାର୍ଡ଼ ହେଲା ମ୍ୟାରେଡ଼। ଦେଖ ପିଲାମାନେ, ଏଠି ସିଙ୍ଗିଲ୍ ଅର୍ଥ ଏଇଟା ଅବିବାହିତ ଅର୍ଥର ବ୍ୟବହୃତ ହେଲା। ନହେଲେ ସିଙ୍ଗିଲ୍ ଅର୍ଥ ଗୋଟିଏ ଜିନିଷକୁ ବୁଝାଏ। ହେଲା, ଅବିବାହିତ ଆଉ ମ୍ୟାରେଡ଼ ଅର୍ଥ ବିବାହିତ, ସିଙ୍ଗିଲ୍, ମ୍ୟାରେଡ଼। ତାପରେ ଅଛି ଆକ୍ଟିଭ୍। ଆକ୍ଟିଭର ଅପୋଜିଟ୍ ୱାର୍ଡ଼ ହେଲା ଲେଜି। ଆକ୍ଟିଭ୍ ଅର୍ଥ ସକ୍ରିୟ କରିବା, ଯିଏ କାର୍ଯ୍ୟ କରିଥାଏ, ଆଉ ଲେଜି ଅର୍ଥ ଅଳସୁଆ। ହେଲା, ତ ଆକ୍ଟିଭର ଅପୋଜିଟ୍ ଲେଜି। ସେହିପରି ଆଡଲ୍ଟ। ଆଡଲ୍ଟର ଅପୋଜିଟ୍ ଚାଇଲ୍ଡ। ଆଡଲ୍ଟ ଅର୍ଥ କ'ଣ ନା କିଶୋର ବା କୈଶୋର, ଚାଇଲ୍ଡ ଅର୍ଥ ଶୈଶବ। ହେଲା, କିଶୋରାବସ୍ଥାକୁ ବୁଝାଏ ଏଇଟା, ଚାଇଲ୍ଡ ଅର୍ଥ ଶୈଶବ ଅବସ୍ଥାକୁ ବୁଝାଏ। ସେହିପରି ତାପରକୁ ଅଛି ଏଞ୍ଜେଲ। ଏଞ୍ଜେଲର ଅପୋଜିଟ୍ ହେଲା ଡେଭିଲ୍। ଡେଭିଲ୍ ଅର୍ଥ କ'ଣ ନା ଶୈତାନ ବା ଖଳ ପ୍ରକୃତିର ଲୋକ। ଏଠି ଏଞ୍ଜେଲ ଅର୍ଥ ପରୀ ବା ଦେବଦୂତ। ହେଲା, ଅର୍ଥ ଏହା ଦେବଦୂତ, ଏଟା ଶୈତାନ। ହେଲା, ଏଞ୍ଜେଲ, ଡେଭିଲ୍। ସେହିପରି ବେଷ୍ଟ। ବେଷ୍ଟର ଅପୋଜିଟ୍ ୱାର୍ଡ଼ ହେଲା ଓର୍ଷ୍ଟ। ହେଲା, ବେଷ୍ଟ ଅର୍ଥ ଉତ୍ତମ ବା ସର୍ବୋତ୍ତମ, ସବୁଠାରୁ ଭଲ। ଓର୍ଷ୍ଟ ଅର୍ଥ ଅତ୍ୟନ୍ତ ଖରାପ ବା ସବୁଠାରୁ ଖରାପ। ଭଲ, ଖରାପ, ସର୍ବୋତ୍ତମ, ଅତ୍ୟନ୍ତ ଖରାପ। ହେଲା, ଆନିମାଲ। ଆନିମାଲର ଅପୋଜିଟ୍ ୱାର୍ଡ଼ ହେଲା ହ୍ୟୁମାନ୍। ଆନିମାଲ ଅର୍ଥ ପଶୁ, ପଶୁ, ଆଉ ହ୍ୟୁମାନ୍ ଅର୍ଥ ମାନବ। ପଶୁ, ମାନବ। ହେଲା, ପାଶବିକ, ମାନବିକ, ବୁଝିଲ? ତାପରକୁ ଅଛି ବାର୍ଥ। ବାର୍ଥର ଅପୋଜିଟ୍ ୱାର୍ଡ଼ ଡେଥ୍। ଏତ ଇଜି ୱାର୍ଡ଼ ଗୋଟେ। ବାର୍ଥ ଅର୍ଥ ଜନ୍ମ ହେବା, ଡେଥ୍ ଅର୍ଥ ମୃତ୍ୟୁ ହେବା। Birth, death. ତାପରକୁ ଅଛି ବାଏ। ବାଏର ଅପୋଜିଟ୍ ୱାର୍ଡ଼ ହେଉଛି ସେଲ୍। ବାଏ ଅର୍ଥ କିଣିବା, ସେଲ୍ ଅର୍ଥ ବିକିବା ଅର୍ଥ ବା କ୍ରୟ କରିବା, ବିକ୍ରୟ କରିବା। ସେହିପରି ନେକ୍ସଟ ଅଛି ବୟ। ବୟ ଅର୍ଥ ବାଳକ ବା ପୁଅ। ବୟର ଅପୋଜିଟ୍ ୱାର୍ଡ଼ ହେଲା ଗାର୍ଲ। ଗାର୍ଲ ଅର୍ଥ ବାଳିକା ବା ଝିଅ। ବୟ, ଗର୍ଲ, ବୟର ଅପୋଜିଟ୍ ଗର୍ଲ। ତାପରକୁ ଅଛି କେୟାରଫୁଲ୍। କେୟାରଫୁଲ୍ର ଅପୋଜିଟ୍ ୱାର୍ଡ଼ ହେଲା କେୟାରଲେସ୍। କେୟାରଫୁଲ୍ ଅର୍ଥ ଯତ୍ନ, କେୟାରଲେସ୍ ଅର୍ଥ ଅଯତ୍ନ। ଯତ୍ନ, ଅଯତ୍ନ, କେୟାରଫୁଲ୍, କେୟାରଲେସ୍। ହେଲା, ତାପରକୁ ଅଛି କୁଲ୍। କୁଲ୍ର ଅପୋଜିଟ୍ ୱାର୍ଡ଼ ହେଲା ୱାର୍ମ। ହେଲା, କୁଲ୍ ଅର୍ଥ ଥଣ୍ଡା ବା ଶୀତଳ, ୱାର୍ମ ଅର୍ଥ ଉଷ୍ମ, ଉଷୁମ ଯେଉଁଟା କୁହାଯାଏ, ଗରମ ବା ଉଷୁମ। ଶୀତଳ, ଉଷୁମ ବା ଥଣ୍ଡା, ଗରମ। ହେଲା, ତାପରକୁ ଅଛି ବ୍ରେଭ୍। ବ୍ରେଭ୍ର ଅପୋଜିଟ୍ ୱାର୍ଡ଼ ହେଲା କାୱାର୍ଡ଼। ବ୍ରେଭ୍ ଅର୍ଥ ସାହସୀ, କାୱାର୍ଡ଼ ଅର୍ଥ ଭୀରୁ ବା କାପୁରୁଷ। ବ୍ରେଭ୍, କାୱାର୍ଡ଼। ତାପରକୁ ଅଛି ଡାର୍କ। ଡାର୍କର ଅପୋଜିଟ୍ ୱାର୍ଡ଼ ହେଲା ଲାଇଟ୍। ଡାର୍କ ଅର୍ଥ ଅନ୍ଧାର, ଲାଇଟ୍ ଅର୍ଥ ଆଲୁଅ। ହେଲା, ଅନ୍ଧାରର ଅପୋଜିଟ୍ ଆଲୁଅ, ତୁମେ ଜାଣିଛ, ଅନ୍ଧାର ଆଲୋକ, ସେଥିପାଇଁ ଡାର୍କ, ଲାଇଟ୍। ତାପରକୁ ଅଛି ନିୟର। ନିୟର ଅର୍ଥ ପାଖ। ନିୟରର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ପାଖର ଅପୋଜିଟ୍ ୱାର୍ଡ଼ ହେଲା ଦୂର। ତ ଦୂରର ଇଂଲିଶ କ'ଣ ହେବ ନା ଡିଷ୍ଟାନ୍ସ। ସେହିପରି ନିୟରର ଅପୋଜିଟ୍ ୱାର୍ଡ଼ ହେଲା ଡିଷ୍ଟାନ୍ସ। ତାପରକୁ ଅଛି ଇକ୍ୱାଲ୍। ଇକ୍ୱାଲ୍ର ଅପୋଜିଟ୍ ୱାର୍ଡ଼ ହେଲା ଡିଫରେଣ୍ଟ। ହେଲା, ଇକ୍ୱାଲ୍ ଅର୍ଥ ସମାନ, ଡିଫରେଣ୍ଟ ଅର୍ଥ ଭିନ୍ନ ବା ପୃଥକ। ହେଲା, ତାପରକୁ ଅଛି ଓଡ୍। ଅଡ୍ର ଅପୋଜିଟ୍ ୱାର୍ଡ଼ ହେଲା ଇଭିନ୍। ଅଡ୍, ଇଭିନ୍। ହେଲା, ତୁମେମାନେ ଇଂଲିଶରେ ପଢ଼ିଥିବ କ'ଣ, "Recognize the odd word or even word", ଏମିତି ସବୁ ଲେଖା ହେଇଥାଏ କି ନାହିଁ? ତ ଅଡ୍ ଅର୍ଥ ଅଯୁଗ୍ମ ବା ଅବାଗିଆ ଶବ୍ଦ, ଇଭିନ୍ ଅର୍ଥ ଯୁଗ୍ମ ବା ସମ ଶବ୍ଦ। ହେଲା, ତାପରେ କହୁଛି ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସର ଅପୋଜିଟ୍ ୱାର୍ଡ଼ ହେଲା ଏକ୍ଜିଟ୍। ଏଣ୍ଟ୍ରାନ୍ସ ଅର୍ଥ ପ୍ରବେଶ କରିବା ବା ପ୍ରବେଶିକା, ଏକ୍ଜିଟ୍ ଅର୍ଥ ପ୍ରସ୍ଥାନ କରିବା। ତାପରକୁ ଅଛି ମର୍ଣ୍ଣିଂ। ମର୍ଣ୍ଣିଂର ଅପୋଜିଟ୍ ୱାର୍ଡ଼ସ୍ ହେଲା ଇଭିନିଂ। ମର୍ଣ୍ଣିଂ ଅର୍ଥ ସକାଳ, ଇଭିନିଂ ଅର୍ଥ ସନ୍ଧ୍ୟା। ତ ଜାଣିଗଲ ଆଉ କେତୋଟି ଇଂଲିଶର ଅପୋଜିଟ୍ ୱାର୍ଡ଼ସ୍। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟ କରିବ। ଆଉ ପୂର୍ବରୁ ଅପଲୋଡ଼ ହେଇଥିବା ଭିଡ଼ିଓ ଗୁଡ଼ିକ ପାର୍ଟ 1 ଏବଂ ପାର୍ଟ 2 ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଠିକି ଯାଇକି ଦେଖିନେବ। ରହୁଛି, ଧନ୍ୟବାଦ।